ଯେଉଁ ମେସିନ୍ଟା ଆପଣ ଦେଖୁଛନ୍ତି, ଏଇଟା ସିଙ୍ଗଲ ଡାଇ ମେସିନ୍ଟା। ୟାର ଯେଉଁ ଫ୍ରେମ୍ ଅଛି ଆପଣଙ୍କର, ଏଇଟା ଭାଇଜାଗ ଷ୍ଟିଲ୍ର ଫ୍ରେମ୍ ଅଛି। ତାର ଚ୍ୟାନେଲ୍ ଆପଣଙ୍କୁ 5 ଇଞ୍ଚ ଆଉ 4 ଇଞ୍ଚରେ ମିଳିଯିବ। ଦେଖନ୍ତୁ, ଡବଲ୍ ଡାଇ ମେସିନ୍ ମାନେ ଆପଣଙ୍କର ଡବଲ୍ ପ୍ରଡକ୍ସନ୍। ସିଙ୍ଗଲ ଡାଇ ମେସିନ୍ର ଯେତେବେଳେ ଆପଣଙ୍କୁ ଘଣ୍ଟା ପିଛା 600ଟା ପ୍ଲେଟ୍ ଆପଣ ବାହାର କରିପାରୁଛନ୍ତି, ଡବଲ୍ ଡାଇରେ ଆପଣ ଘଣ୍ଟାକୁ 1200ଟି ପ୍ଲେଟ୍, 1200 ପ୍ଲେଟ୍ ବାହାର କରିପାରିବେ।
ଜଣେ ମେସିନ୍ ନେଲା, ସେ ଘରେ ଲଗେଇବ, କାମ କରିବ, ସେ ସବୁବେଳେ ଡର ଥିବ, ମ୍ୟାଡ଼ାମ୍ ଏଇଟା ଡବଲ୍ ବଡ଼ ମେସିନ୍ ଅଛି, ଇଲେକ୍ଟ୍ରିକ୍ ବିଲ୍ କ'ଣ ଅଧିକା ଆସିଯିବ?
ନାଇଁ, ବିଲକୁଲ ଅଧିକ ଆସିବନି। ଇଲେକ୍ଟ୍ରିକ୍ ବିଲ୍ ଆପଣଙ୍କୁ ସେଇ 2ରୁ 2.5 ୟୁନିଟ୍ ଭିତରେ ହିଁ ଆସିବ। ଏଇଟା ରହିଲା ଆପଣଙ୍କର ୱାରେଣ୍ଟି କାର୍ଡ଼। ମେସିନ୍ ଉପରେ ଆପଣଙ୍କୁ 5 ବର୍ଷର ୱାରେଣ୍ଟି ରହିଯିବ ଆଉ ମଟର ଉପରେ ଗୋଟେ ବର୍ଷର ୱାରେଣ୍ଟି। ସବୁ ଡାଇ ଏଠାରେ ଆପଣଙ୍କୁ ଉପଲବ୍ଧ। 4 ଇଞ୍ଚରୁ ଆରମ୍ଭ କରି ଆପଣଙ୍କର 15 ଇଞ୍ଚ ପର୍ଯ୍ୟନ୍ତ ସବୁ ପ୍ରକାର ଡାଇ ଆପଣ ପାଇପାରିବେ। ପେପର ପ୍ଲେଟ୍ ଯଦି ମେସିନ୍ ଜଣେ ନେବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କ ଟ୍ରେନିଂର କୌଣସି ଅସୁବିଧା ନାହିଁ, କାରଣ ଆମ ପାଖରେ ଏଇଠି ମାନେ ମହାନ୍ତି ଉଦ୍ୟୋଗରେ ଆପଣଙ୍କ ଟ୍ରେନିଂ ସେଣ୍ଟର ରହିଛି, ଯେଉଁଠି ଆପଣମାନେ ଆସିପାରିବେ ଏବଂ ଆରାମସେ ପେପର ପ୍ଲେଟ୍ କେମିତି ଚଲାନ୍ତି ତାକୁ ଶିଖିପାରିବେ। ମହାନ୍ତି ଉଦ୍ୟୋଗର ନିଜସ୍ୱ ମାର୍କେଟିଂ ଟିମ୍ ଅଛି, ଯିଏକି ଆପଣଙ୍କ ଏରିଆକୁ ଯାଇକି ଆପଣଙ୍କ ଏରିଆର କେଉଁ ଜାଗାରେ ମାନେ ଆପଣ ପ୍ରଡକ୍ସନ୍ ଆପଣ ବିକ୍ରି କରିପାରିବେ, ତାର ଯୋଗାଯୋଗ କରିବାର ସମ୍ପୂର୍ଣ୍ଣ ରୂପରେ ସୁବିଧା ସୁଯୋଗ କରିଦେବେ।
ଯଦି ଗୋଟେ ଛୋଟ ଭଲ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି ନା, ଏ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆଜି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଆମେ ଏମିତି ଏକ ବ୍ୟବସାୟ ବିଷୟରେ ଦେଖେଇବୁ ଯାହା ଆପଣ କମ୍ ଇନଭେଷ୍ଟ କରିବେ, ଅଧିକା ରୋଜଗାର କରିବେ। ଆମେ ଅଛୁ କଟକର ଜଗତପୁର ସ୍ଥିତ ମହାନ୍ତି ଉଦ୍ୟୋଗ କମ୍ପାନୀ, ଯେଉଁଠି ଆପଣଙ୍କୁ ମହାନ୍ତି ଉଦ୍ୟୋଗ ସ୍ୱାବଲମ୍ବୀ କରୁଛି। ଆଉ ଆପଣ ତ ଦେଖିପାରୁଥିବେ ମାହୋଲ କେମିତି, ଟ୍ରକ୍ ଲାଗିଛି, ଲୋକ ଏଇଠୁ ମାଲ ନେଉଛନ୍ତି, ନିଜେ ଘରେ କାମ କରୁଛନ୍ତି। ଆମେ ସମ୍ପୂର୍ଣ୍ଣ ବିବରଣୀ ଆମେ ଜାଣିବା, ଯିବା ଭିତରକୁ, ଯିଏ ତାଙ୍କର ଅଛନ୍ତି ବ୍ରାଞ୍ଚ ମ୍ୟାନେଜର ହୁଅନ୍ତୁ, ଯିଏ ବି ଅଛନ୍ତି, ତାଙ୍କ ସହିତ କଥା ହେବା। ଆମେ ବିସ୍ତୃତ ଭାବରେ ଆଜି ଆଲୋଚନା କରିକି ଆପଣଙ୍କୁ ସଠିକ୍ ଭାବରେ ଆପଣ ଯେଉଁ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି ନା, ତାକୁ ଆମେ ଜଣେଇବୁ। ଆସନ୍ତୁ ଆମେ ଭିତରକୁ ଯିବା। ଆମେ ଅଛୁ ମହାନ୍ତି ଉଦ୍ୟୋଗରେ। ଆମେ ଏବେ ମହାନ୍ତି ଉଦ୍ୟୋଗ କମ୍ପାନୀ ଭିତରେ ଅଛୁ, ଯେଉଁଠି ପେପର ପ୍ଲେଟ୍ର ମେସିନ୍ ମିଳେ। ଆପଣ ଦେଖିପାରୁଥିବେ ଏଇଠି ମୋ ପଛପଟେ ପେପର ପ୍ଲେଟ୍ର ମେସିନ୍ ଅଛି। ଆମେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା, ଆପଣ କେମିତି ପ୍ରୋସେସ୍ରେ ମେସିନ୍ ନେବେ, ଗୋଟେ ଗାଁରେ ଆପଣ ହେଉ କିମ୍ବା ଆପଣଙ୍କ ଘରେ ଯେଉଁଠି ବି ଆପଣ ରହୁଛନ୍ତି, ଗୋଟେ ଛୋଟ ବ୍ୟବସାୟଟିଏ ଆପଣ ଯେମିତି ଆରମ୍ଭ କରିବେ, ଏ ବିଷୟରେ ଆମେ ତମାମ ଆଲୋଚନା କରିବା। ଆମ ସହିତ ଅଛନ୍ତି ମହାନ୍ତି ଉଦ୍ୟୋଗର ଯିଏ ପ୍ରଗତି ମ୍ୟାଡ଼ାମ୍। ମ୍ୟାଡ଼ାମ୍, ସ୍ୱାଗତ ଆମ ଚ୍ୟାନେଲକୁ ଆପଣଙ୍କୁ।
ନମସ୍କାର।
ଠିକ୍ଠାକ୍?
ବହୁତ ଭଲ।
ମ୍ୟାମ୍, ଗୋଟେ ସମସ୍ତେ ତ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି। ଆକ୍ଚୁଆଲି ମହାନ୍ତି ଉଦ୍ୟୋଗ ଏମିତି କ'ଣ ଗୋଟେ ବଡ଼ ଜିନିଷ ଯେ ତାକୁ ଏମିତି ଲୋକ ଚୁଜ୍ କରିବେ?
ଦେଖନ୍ତୁ, ମହାନ୍ତି ଉଦ୍ୟୋଗରେ ଆପଣମାନେ ମେସିନ୍ସ, ପେପର ପ୍ଲେଟ୍ ମେସିନ୍ସ ବି ପାଇପାରିବେ, ର ମେଟେରିଆଲ୍ସ, ତା ସାଙ୍ଗରେ ପେପର ପ୍ଲେଟ୍ ମଧ୍ୟ ଆପଣ ପାଇପାରିବେ। ଆପଣ ଏଠି ମେସିନ୍ ଠାରୁ ଆରମ୍ଭ କରି ପ୍ଲେଟ୍ ପର୍ଯ୍ୟନ୍ତ ସବୁକିଛି ମେଟେରିଆଲ୍ସ ସେଠି ଆପଣ ପାଇପାରିବେ।
ଜଣେ ଯେତେବେଳେ ଆରମ୍ଭ କରିବ, ସେ ର ମ୍ୟାଟେରିଆଲ ବି ଆପଣଙ୍କ ପାଖରୁ ନେଇପାରିବ?
ଆଜ୍ଞା।
ଦର୍ଶକ ବନ୍ଧୁ, ମୋ ପଛପଟେ ଗୋଟେ ମେସିନ୍ ବି ଥୁଆ ହେଇଛି, ସିଙ୍ଗଲ ଡାଇର ପେପର ପ୍ଲେଟ୍ ମେସିନ୍। ମ୍ୟାମ୍, ଏଇ ମେସିନ୍ ଉପରେ କ'ଣ ଆପଣ ଡିଟେଲ୍ ଲୋକଙ୍କୁ ବୁଝେଇପାରିବେ?
ଆଜ୍ଞା, ଯେଉଁ ମେସିନ୍ଟା ଆପଣ ଦେଖୁଛନ୍ତି, ଏଇଟା ସିଙ୍ଗଲ ଡାଇ ମେସିନ୍ଟା। ୟାର ଯେଉଁ ଫ୍ରେମ୍ ଅଛି ଆପଣଙ୍କର, ଏଇଟା ଭାଇଜାଗ ଷ୍ଟିଲ୍ର ଫ୍ରେମ୍ ଅଛି। ତାର ଚ୍ୟାନେଲ୍ ଆପଣଙ୍କୁ 5 ଇଞ୍ଚ ଆଉ 4 ଇଞ୍ଚରେ ମିଳିଯିବ। ତାର ଦେଖନ୍ତୁ ଆପଣ ପ୍ଲେଟ୍ ଗୁଡ଼ା, ପ୍ଲେଟ୍ଟା ଆପଣଙ୍କ ଟାଟା ଷ୍ଟିଲ୍ର ରହିଛି ଆଉ ପ୍ଲେଟ୍ ଆପଣଙ୍କୁ 12 mmରେ ମିଳିଯିବ।
ଓକେ, ଧର ଯେମିତି କହିବା ଆଉ କ'ଣ କ'ଣ ଏମିତି ହାଇଡ୍ରୋଲିକ୍ ଯେଉଁଟା ଇଞ୍ଜିନ୍ ଅଏଲ୍ ଥାଏ ତାର ଗୋଟେ ଫ୍ରେମ୍ ଥାଏ।
ହଁ, ନା, ମୁଁ କହୁଛି, ଏଇଟା ହେଉଛି ପ୍ୟାନେଲ୍। ମେସିନ୍ର ପ୍ୟାନେଲ୍ ଦେଖନ୍ତୁ। ଏଠି ଯେଉଁ ୱାୟାର ସବୁ ଆପଣଙ୍କର ୟୁଜ୍ ହେଇଛି, ୱାୟାର ଗୁଡ଼ାକ ଆପଣଙ୍କର ପଲିକ୍ୟାପ୍ର ୱାୟାର ଅଛି ଆଉ ସୁଇଚ୍ ଗୁଡ଼ିକ ଏଲ୍ଏନ୍ଟିର ସୁଇଚ୍ ଅଛି, ଯାହାକି ଆଉ ତାର ସେଫ୍ଟି ସୁଇଚ୍ ଆପଣଙ୍କୁ MCB ମଧ୍ୟ ଦେଉଛନ୍ତି।
ଆଉ କ'ଣ କ'ଣ ମ୍ୟାଡ଼ାମ୍ ସବୁ ସୁବିଧା ଅଛି ମେସିନ୍?
ଆଜ୍ଞା, ଦେଖନ୍ତୁ, ଏଇଟା ଆମର ଅଏଲ୍ ଟ୍ୟାଙ୍କଟା ରହିଛି। ଏଠି ଅଏଲ୍ ଟ୍ୟାଙ୍କଟା ଆପଣଙ୍କର 40 ଲିଟର ଅଏଲ୍ ରହୁଛି। ଏଇଟା ଆପଣଙ୍କ ଆମରନ୍ କମ୍ପାନୀର ରହୁଛି ଆଉ ଯାହାକି ଆପଣଙ୍କୁ ହାଇଡ୍ରୋଲିକ୍ ଅଏଲ୍ ରହୁଛି। ଏଇଟା 40 ଲିଟର୍ସ ଯେହେତୁ ଅଏଲ୍ ରହୁଛି, ସେଥିପାଇଁ ତାର କୁଲିଂ ପାୱାର ଅଧିକ ରହୁଛି, ଯାହାଫଳରେ ସେଠି ଅଏଲ୍ ସିଲ୍ଟା ନଷ୍ଟ ହେବାର ସମ୍ଭାବନା କମ୍ ରହୁଛି।
ପାୱାର ପ୍ୟାକ୍ କଥା ଯଦି କଥା କହିବା?
ପାୱାର ପ୍ୟାକ୍ ଯଦି ମଟର କଥା କହିବା, ମଟର ଆପଣଙ୍କୁ ମିଳିଯିବ ଗଡରେଜ କମ୍ପାନୀର। ତ ଏଇ ମଟର ସମସ୍ତେ ଯେତେବେଳେ 90 mmର, 90 mm ସାଇଜ୍ର ମଟର ଦେଉଛନ୍ତି, ସେତେବେଳେ ଆମେ ଆପଣଙ୍କୁ 100 mmର ମଟର ଦେଉଛୁ।
ମ୍ୟାଡ଼ାମ୍, ଏଇ ଯେଉଁ ମେସିନ୍ କଥା ଅଛି, ଏଇଠି ଗୋଟେ ମେସିନ୍ ଦେଖିଲେ, ତାପରେ ସେଠି ଗୋଟେ ଡବଲ୍ ଡାଇ ମେସିନ୍ ଅଛି, ବଡ଼ ମେସିନ୍। ଲୋକଙ୍କ ନଜର ସବୁବେଳେ ସେଇ ମେସିନ୍ ଉପରେ ଥାଏ। ଆମେ ଟିକେ ମାନେ ବଡ଼ ମେସିନ୍ ନେବୁ, ଅଧିକା ଟିକେ ମାନେ କାମ ଯେମିତି ଅଧିକା ହେଇପାରିବ, ଲୋକଙ୍କୁ ଅଧିକା ସେଲ୍ କରିପାରିବ, ଏଇ ମେସିନ୍ ଉପରେ ସମସ୍ତଙ୍କର ନଜର ଥାଏ, ଯେଉଁଟାକି ଲୋକଙ୍କର ନଜର ସବୁବେଳେ ଏଇ ମେସିନ୍ ଉପରେ। ମ୍ୟାମ୍, କ'ଣ ବୁଝେଇବେ?
ଦେଖନ୍ତୁ, ଡବଲ୍ ଡାଇ ମେସିନ୍ ମାନେ ଆପଣଙ୍କର ଡବଲ୍ ପ୍ରଡକ୍ସନ୍। ସିଙ୍ଗଲ ଡାଇ ମେସିନ୍ର ଯେତେବେଳେ ଆପଣଙ୍କୁ ଘଣ୍ଟା ପିଛା 600ଟା ପ୍ଲେଟ୍ ଆପଣ ବାହାର କରିପାରୁଛନ୍ତି, ଡବଲ୍ ଡାଇରେ ଆପଣ ଘଣ୍ଟାକୁ 1200ଟି ପ୍ଲେଟ୍, 1200 ପ୍ଲେଟ୍ ବାହାର କରିପାରିବେ। ଯେତେବେଳେ କି ଜଣେ ହିଁ ଲୋକ ୟାକୁ ଅପରେଟ୍ କରିପାରିବ। ସେଠି ବି ଜଣେ ଲୋକ ହେଉଥିଲେ, ଏଠି ବି ଜଣେ ଲୋକ କମ୍ ସମୟରେ ଅଧିକ ପ୍ରଡକ୍ସନ୍ ହେଇପାରୁଛି ଏ ଡବଲ୍ ଡାଇ ମେସିନ୍ରେ।
ମ୍ୟାମ୍, ଏହାର ଇଲେକ୍ଟ୍ରିକ୍ ବିଲ୍ କଥା କହିବି, ଜଣେ ମେସିନ୍ ନେଲା, ସେ ଘରେ ଲଗେଇବ, କାମ କରିବ, ସେ ସବୁବେଳେ ଡର ଥିବ, ମ୍ୟାଡ଼ାମ୍, ଏଇଟା ଡବଲ୍ ବଡ଼ ମେସିନ୍ ଅଛି, ଇଲେକ୍ଟ୍ରିକ୍ ବିଲ୍ କ'ଣ ଅଧିକା ଆସିଯିବ?
ନାଇଁ, ବିଲକୁଲ ଅଧିକ ଆସିବନି। ଇଲେକ୍ଟ୍ରିକ୍ ବିଲ୍ ଆପଣ ସେଇ 2ରୁ 2.5 ୟୁନିଟ୍ ଭିତରେ ହିଁ ଆସିବ। ତ ଘରେ ହିଁ ଆପଣ ୟୁଜ୍, ଘରେ ଇଲେକ୍ଟ୍ରିସିଟିରେ ହିଁ ଆପଣ ଏ ମେସିନ୍କୁ ଚଲେଇ ପାରିବେ।
ମେସିନ୍ ତ ବହୁତ ଜେନୁଇନ୍ ଅଛି, ଆପଣ ଦେଖେଇଲେ ଯେ ପୁରା ଜେନୁଇନ୍ ମେସିନ୍, ପୁରା ଟେକ୍ନିକ୍ ଦେଖେଇଲେ। ଆଉ ସବୁବେଳେ ଦର୍ଶକ ଗୋଟେ କଥା ପଚାରନ୍ତି, ୱାରେଣ୍ଟି ଗ୍ୟାରେଣ୍ଟି କଥା। ମେସିନ୍ କଥା କିଣିଲା ମାନେ ଆମକୁ କେତେ ବର୍ଷ ୱାରେଣ୍ଟି ମିଳୁଛି, କେତେ ବର୍ଷ ଗ୍ୟାରେଣ୍ଟି ମିଳୁଛି?
ଦେଖନ୍ତୁ, ମେସିନ୍ ଉପରେ ଆପଣଙ୍କୁ ପୁରା 5 ବର୍ଷର ୱାରେଣ୍ଟି ମିଳିଯିବ। ଏଇଟା ରହିଲା ଆପଣଙ୍କର ୱାରେଣ୍ଟି କାର୍ଡ଼। ମେସିନ୍ ଉପରେ ଆପଣଙ୍କୁ 5 ବର୍ଷର ୱାରେଣ୍ଟି ରହିଯିବ ଆଉ ମଟର ଉପରେ ଗୋଟେ ବର୍ଷର ୱାରେଣ୍ଟି। ଆଉ ଏଇଟା ରିପ୍ଲେସେବଲ୍ ୱାରେଣ୍ଟି। ଆପଣ ଯଦି 5 ବର୍ଷ ଭିତରେ କୌଣସି ପାର୍ଟସ୍ ଆପଣଙ୍କର ଖରାପ ହେଉଛି, ତାହେଲେ ଆପଣ ସେ ପାର୍ଟସ୍ ଆଣି ରିପ୍ଲେସ୍ କରି ନେଇଯାଇପାରିବେ।
ଏଇଠି ଦେଖନ୍ତୁ, ଦୁଇଟା ଅଛି। ଏଇଟା ଖଲି କଥା, ଯେମିତି ପେପର ପ୍ଲେଟ୍ ବାହାରେ ସେଇଟା, ଆଉ ଗୋଟେ ଦନା ପାଇଁ ଗୋଟେ ଥାଏ ତାର। ସେଇଟା କେମିତି କ'ଣ ରହିବ?
ଏଇଟା ଗୋଟେ ମେସିନ୍ରେ ଆପଣ ବିଭିନ୍ନ ଦୋନା, ପ୍ଲେଟ୍ ସବୁ କେବଳ ମାନେ ଡାଇଟାକୁ ଚେଞ୍ଜ କରିବାର ରହିଛି, ତାପରେ ଆପଣ ସବୁ ପ୍ରକାର ବାହାର କରିପାରିବେ। ଏଇଟା ଆପଣ 4 ଇଞ୍ଚ ପାଖରୁ ଆରମ୍ଭ କରି 15 ଇଞ୍ଚ ପର୍ଯ୍ୟନ୍ତ ପ୍ଲେଟ୍ ଆପଣ ରହୁଛି। ତ 4 ଇଞ୍ଚରୁ 15 ଇଞ୍ଚ ପର୍ଯ୍ୟନ୍ତ ଆପଣ ଡାଇ ୟୁଜ୍ କରିପାରିବେ। ଦନା, ପ୍ଲେଟ୍ ସବୁ ଆପଣ ଏଠୁ ବାହାର କରିପାରିବେ।
ଜଣେ ଗାଁରେ ବ୍ୟବସାୟଟି ଆରମ୍ଭ କରିବ, ପେପର ପ୍ଲେଟ୍ କରିବ, ଦନା ବାଇ ବାହାର କରିବ, କେଉଁ କେଉଁ ଟାଇପ୍ର ସବୁ ପେପର ପ୍ଲେଟ୍ ବାହାରିବ? ଯେମିତି ଆମେ ଗୋଟେ ବିରିୟାନୀ ଖାଇଲା ବେଳେ ହୁଏ, ଇଟଲି ଖାଇଲା ବେଳେ ଗୋଟେ ହୁଏ, ତାପରେ ଆଉ କିଛି ଖାଇଲା ବେଳେ, ମୋମୋସ୍ ଖାଇଲା ବେଳେ ଗୋଟେ ବାହାରେ, ସେସବୁ ଡାଇ ଆପଣଙ୍କ ପାଖରେ ମିଳିଯିବ?
ସବୁ ଡାଇ ଏଠାରେ ଆପଣଙ୍କୁ ଉପଲବ୍ଧ। 4 ଇଞ୍ଚରୁ ଆରମ୍ଭ କରି ଆପଣଙ୍କର 15 ଇଞ୍ଚ ପର୍ଯ୍ୟନ୍ତ ସବୁ ପ୍ରକାର ଡାଇ ଆପଣ ପାଇପାରିବେ।
ମ୍ୟାଡ଼ାମ୍, ଧର ଏଇ ପେପର ପ୍ଲେଟ୍ ମେସିନ୍ ଜଣେ ଏଇ ଭିଡ଼ିଓକୁ କୋରାପୁଟ ମାଲକାନଗିରିରୁ ଦେଖିଲା, ସେ ଆପଣଙ୍କ ଭିଡ଼ିଓ ଦେଖିଲା, ତାକୁ ଭଲ ଲାଗିଲା, ମେସିନ୍ ଉପରେ ବି ତାକୁ ଭଲ ଲାଗିଲା, ସେ କେମିତି କ'ଣ ପ୍ରୋସେସ୍ ରହିବ? ଯେହେତୁ ତାର ଦୂର, ମେସିନ୍ କେମିତି ଯିବ, ସେ କେମିତି ଆସିକି ପହଞ୍ଚିବ, ତା ପ୍ରୋସେସ୍ କ'ଣ ରହୁଛି, ଦୂର ବାଟରୁ ଯେଉଁମାନେ ଦେଖୁଛନ୍ତି 500 600?
ଦେଖନ୍ତୁ, ଆପଣ ଏଠି ଜଗତପୁର ରିଅଲ ଏଷ୍ଟେଟ୍ ପାଖରେ ଆସି ପହଞ୍ଚିଲେ ଆପଣଙ୍କ କଲ୍ ଯେଉଁ ସ୍କ୍ରିନ୍ରେ ନମ୍ବର ରହିଛି, ସେ ନମ୍ବରରେ କଲ୍ କଲେ ଏଠୁ ପିଲା ଯାଇ ନିଜେ ଆପଣଙ୍କୁ ରିସିଭ୍ କରି ନେଇ ଆସିବେ।
ପ୍ରଥମେ ମ୍ୟାଡ଼ାମ୍, ଯେତେବେଳେ ଜଣେ ମେସିନ୍ ନିଏ, ର ମ୍ୟାଟେରିଆଲ୍ କଥା ଚିନ୍ତା ପଡ଼େ କି ର ମ୍ୟାଟେରିଆଲଟା କେଉଁଠି ନେବି। ଆପଣ ର ମ୍ୟାଟେରିଆଲ୍ ବି ଯୋଗାଇ ଦେଉଛନ୍ତି?
ଆଜ୍ଞା।
କେଉଁ କେଉଁ ଟାଇପ୍ର ପେପର ପ୍ଲେଟ୍ର ର ମ୍ୟାଟେରିଆଲ୍ ରହୁଛି?
ର ମେଟେରିଆଲ୍ ପାଇଁ ଆପଣଙ୍କୁ ୟୁଜ୍ ହେଉଛି ଯେଉଁ ପେପର, ସେଟା ବଂଶଧାରା କମ୍ପାନୀର ପେପର ୟୁଜ୍ ହେଉଛି। ଆଉ ଗ୍ଲୁ ଆପଣଙ୍କର ଇଗଲ କଟ୍ସର ଗ୍ଲୁ ୟୁଜ୍ ହେଉଛି।
ହାଇଟ୍, ଚଉଡ଼ା କେତେ କେମିତି?
ଦେଖନ୍ତୁ, ଗୋଟେ ପେପରର କ୍ୱାଲିଟି ଆମେ ସେତେବେଳେ ବେଟର୍ କହିପାରିବା ଯେତେବେଳେ କି ତାର ହାଇଟ୍, ୱେଟ୍ ଆଉ ଷ୍ଟ୍ରେନ୍ଥ ଅଧିକ ଥିବ। ତ ମହାନ୍ତି ଉଦ୍ୟୋଗରେ ଆପଣ ସେଇଟା 100% ପାଇପାରିବେ।
ମ୍ୟାଡ଼ାମ୍, ଆଉ ଗୋଟେ ଯେତେବେଳେ ମେସିନ୍ କଥା କହିବା, ଆପଣ ନିଜେ ଏଇଠି ମେସିନ୍ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି, ର ମ୍ୟାଟେରିଆଲ୍ ବି ମ୍ୟାନୁଫ୍ୟାକ୍ଚରିଂ ହେଉଛି। ଆଉ ସେ ଜାଗାକୁ ଆମେ ଯାଇକି ଦେଖିପାରିବା, ଡିଟେଲ୍ ସେଠି ବୁଝିବା। ଚାଲନ୍ତୁ। ମୋ ପଛପଟେ ଆପଣ ଦେଖିପାରୁଥିବେ ବହୁତ ସାରା ପେପର ପ୍ଲେଟ୍ର ଡାଏ ଅଛି। ଆପଣ ଯେତେବେଳେ ଖଲି ଚୌପତି ବନେଇବେ, ତାର ଭେରାଇଟି ଭେରାଇଟି ଡାଏ ଥାଏ। ଯେମିତିକି ଆମେ କହିବା ବଡ଼ ଯେଉଁଟା ପେପର ପ୍ଲେଟ୍ ଖଲି ପାଇଁ ତିଆରି ହୁଏ, ଏଇଟା ହେଉଛି ସେଇ ଡାଏ। ତାର ଚୌପତି ପାଇଁ ଯେତେବେଳେ ଦନା କଥା ଯେଉଁ କେତେବେଳେ କହିବା, ତାର ଭେରାଇଟି ଭେରାଇଟି ଟାଇପ୍ ଅଛି। ମ୍ୟାଡ଼ାମ୍, କେଉଁ ଭଳିଆ ସବୁ ଡାଏ ମିଳୁଛି?
ଦେଖନ୍ତୁ, ଆପଣଙ୍କୁ ପୁରା 4 ଇଞ୍ଚଠୁ ଆରମ୍ଭ କରି 15 ଇଞ୍ଚ ପର୍ଯ୍ୟନ୍ତ ସବୁ ପ୍ରକାର ସାଇଜ୍ରେ ଆପଣଙ୍କୁ ମିଳିଯିବ ଡାଇ। ଗୋଟାଏ ମେସିନ୍ ଆପଣ ୟୁଜ୍ କରିବେ, ଡାଇ ଚେଞ୍ଜ କରିବେ, ଭେରାଇଟି ଟାଇପ୍ର ପ୍ରଡକ୍ସନ୍ ଆପଣ ବାହାର କରିପାରିବେ।
ମ୍ୟାଡ଼ାମ୍, ଆଉ ସେଠି ଯେଉଁ ଆମରନ ହଁ।
ଦେଖାଉଛି, ଦେଖନ୍ତୁ, ଏଠି ପ୍ୟାନେଲ୍ ମଧ୍ୟ ତିଆରି ହେଉଛି, ପୁରା ଓନ୍ ମ୍ୟାନୁଫ୍ୟାକ୍ଚରିଂ। ଏଠି ପ୍ୟାନେଲ୍ ମଧ୍ୟ ତିଆରି ହେଉଛି, ଡାଇ ବି ଏଠି ତିଆରି ହେଉଛି, ମେସିନ୍ସ ବି ଏଠି ତିଆରି ହେଉଛି ଆଜ୍ଞା।
ମାନେ ନିଜେ ଆମେ ଯଦି କହିବା, ଜଣେ କଷ୍ଟମର ସ୍ୱଦେଶୀ ମେସିନ୍ ନେଇକି ନିଜେ ଘରେ କାମ କରିପାରିବ। ବିଦେଶୀ ମେସିନ୍ର କିଛି ଚାହିଦା ଦରକାର ନାହିଁ। ନିଜେ କମ୍ପାନୀ ବନା ହେଉଛି, ଓଡ଼ିଶାର ମେସିନ୍ ନିଜେ ନେବେ ଘରେ। ମ୍ୟାମ୍, ଏଇଠି ଯେଉଁ ଆମରନର ଅଏଲ୍ କଥା ଅଛି?
ଏଇଟା ଦେଖନ୍ତୁ, ଯେଉଁ ଅଏଲ୍ ଟ୍ୟାଙ୍କରେ ଯେଉଁ ଆମରନର ହାଇଡ୍ରୋଲିକ୍ ଅଏଲ୍ ଏଇଠି ୟୁଜ୍ ହେଉଛି, ଯେଉଁଟାକି ମୁଁ ଆପଣଙ୍କୁ ସେତେବେଳେ କହୁଥିଲି 40 ଲିଟର୍ସର ଅଏଲ୍, ସେଟା ଆମରନ୍ କମ୍ପାନୀ ୟୁଜ୍ ହେଉଛି, ଯାହାଫଳରେ ସେଟା ଅଧିକ କ୍ୱାଲିଟି ଆପଣ ମେସିନ୍କୁ ଲଙ୍ଗ୍ ଲାଷ୍ଟିଂ ପାଇଁକା ସାହାଯ୍ୟ କରିବ।
ତ ଦର୍ଶକ ବନ୍ଧୁ, ଏଇଠି ର ମ୍ୟାଟେରିଆଲ୍ ବନା ହେଉଛି ମହାନ୍ତି ଉଦ୍ୟୋଗର। ଯେତେବେଳେ ଆପଣ ପେପର ପ୍ଲେଟ୍ ମେସିନ୍ଟିଏ ନେବେ, ର ମ୍ୟାଟେରିଆଲ୍ କଥା ଯେତେବେଳେ ଚିନ୍ତାରେ ପଡ଼େ ଯେ ମୁଁ ର ମ୍ୟାଟେରିଆଲ୍ଟିଏ କେଉଁଠୁ ନେବି, ଦେଖନ୍ତୁ ଏଇଠି ନିଜେ ମାନୁଫ୍ୟାକ୍ଚରିଂ କରୁଛନ୍ତି ମହାନ୍ତି ଉଦ୍ୟୋଗର ଯେତେକ ତାଙ୍କର କାରିଗର ଅଛନ୍ତି, ନିଜେ ଏଇଠି ତିଆରି ହେଉଛି। ବିଭିନ୍ନ ପ୍ରକାରର ପେପର ପ୍ଲେଟ୍ର ତାର ଡିଜାଇନ୍ ଏଇଠି ତିଆରି ହେଉଛି। ଆଉ ମ୍ୟାଡ଼ାମ୍, ଏଇଠି ଯେଉଁ ପେପର ପ୍ଲେଟ୍ ତିଆରି ହେଉଛି, ନିଜେ ର ମ୍ୟାଟେରିଆଲ୍ ସବୁ ତିଆରି ହେଉଛି?
ଆଜ୍ଞା, ଏଇଠି ପ୍ଲେଟ୍ ନାହିଁ, ଆକ୍ଚୁଆଲି ଏଇଠି ର ମେଟେରିଆଲଟା ତିଆରି ହେଉଛି। ଏଇଟା ଅଟୋମେଟିକ୍ ମେସିନ୍ ପଡ଼ିଛି ଏଇଠି। ତ ଆପଣଙ୍କୁ।
ଯେତେବେଳେ ପେପର, ବଂଶଧାରାର ପେପର ଆମେ ୟୁଜ୍ କରୁଛନ୍ତି, ତାର ଗ୍ଲୁ ଆମେ ୟୁଜ୍ କରୁଛନ୍ତି ଇଗଲ କଟ୍ସର ଗ୍ଲୁ। ଦେଖନ୍ତୁ, ଏପଟେ ଯେଉଁ ମେସିନ୍ଟା ଅଛି, ଏଇଟାକୁ ଆମେ ଲାମିନେସନ୍ କରୁଛନ୍ତି। ଲାମିନେସନ୍ ପରେ ଲାମିନେସନ୍ ହେଉଛି।
ଏଇଠି ଲାମିନେସନ୍?
ଲାମିନେସନ୍ ପରେ, ମାନେ ଅନଲି ପେପରରେ ଲାମିନେସନ୍ ହେଇଯିବା ପରେ ଏଇ ନେକ୍ସଟ ମେସିନ୍ରେ ଅଟୋମେଟିକ୍ ପେପର କଟିଂ ହେଉଛି। ଯେଉଁ ହିସାବରେ ପ୍ଲେଟ୍ ବାହାରିବ, ର ମେଟେରିଆଲ୍, ସେଇ ହିସାବରେ କଟିଂ ପାଇଁ ସେଟା ଅଟୋମେଟିକ୍ ମେସିନ୍ଟା।
ଭିନ୍ନ ପ୍ରକାରର ନାଁ ରହୁଛି, ଯେମିତି ଶାଳ, ପଲାସା, ଏଇଭଳିଆ ତାର କିଛି ରହୁଛି କି କିଛି?
ଆଜ୍ଞା।
କିଛି ରହୁଛି। ଓକେ, ଠିକ୍ ଅଛି। ଆଉ ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ବନା ହେଉଛି ର ମ୍ୟାଟେରିଆଲ୍। ର ମ୍ୟାଟେରିଆଲ୍ର ଚିନ୍ତା ଯେତେବେଳେ ମୁଣ୍ଡରୁ ହଟିଯିବ, ସବୁ ଟେନସନ୍ ଦୂର ହୋଇଯିବ, ଆପଣ ବିଜନେସ୍ଟିଏ ଷ୍ଟାର୍ଟ କରିପାରିବେ। ଯେତେବେଳେ ପେପର ପ୍ଲେଟ୍ କଥା ଉଠେ, ସବୁବେଳେ ଲୋକମାନେ କୁହନ୍ତି ଆମେ ର ମ୍ୟାଟେରିଆଲ୍ ଠିକ୍ ଭାବରେ ପାଉନୁ, ର ମ୍ୟାଟେରିଆଲ୍ ବହୁତ ବେକାର କ୍ୱାଲିଟିର। କିନ୍ତୁ ଏ ଚିନ୍ତା ଆଜି ଆପଣଙ୍କର ଦୂର ହେଉଛି। ଏଇଠି ନିଜେ ଆପଣ ଆଗ ଅଫିସ୍ ଆସନ୍ତୁ, ଭିଜିଟ୍ କରନ୍ତୁ, କମ୍ପାନୀକି ଦେଖନ୍ତୁ ଯେ ଆପଣ ଫାଷ୍ଟ ଷ୍ଟାର୍ଟିଂରୁ ନେଇଯାଆନ୍ତୁନି ମେସିନ୍ ଯେ ମୁଁ ଘରେ ମେସିନ୍ ନେଇକି ଆରମ୍ଭ କରିବି ବ୍ୟବସାୟଟିଏ। ଆପଣ କଣ୍ଟାକ୍ଟ କରନ୍ତୁ, ଅଫିସକୁ ଭିଜିଟ୍ କରନ୍ତୁ, ତାପରେ ଆପଣ ଡିଟେଲ୍ ଭାବରେ ବୁଝନ୍ତୁ, ତାପରେ ଗୋଟିଏ ମେସିନ୍ଟିଏ ନିଅନ୍ତୁ ଆଉ ଘରେ ବ୍ୟବସାୟ ବି ଆରମ୍ଭ କରନ୍ତୁ। ଆଉ କ'ଣ କ'ଣ ସବୁ ବ୍ୟବସ୍ଥା କରାହେଇଛି ମହାନ୍ତି ଉଦ୍ୟୋଗରେ, ଆମେ ଆସନ୍ତୁ ବୁଝିବା। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ଛୋଟ ଥାଆନ୍ତି, ବଡ଼ ହୁଅନ୍ତି, ବଡ଼ ହେଲା ପରେ ପାଠ ପଢ଼ନ୍ତି, ଉଚ୍ଚ ଶିକ୍ଷିତ ହୁଅନ୍ତି, ସେତେବେଳେ ମନରେ ଗୋଟେ ଭାବନା ଆସେ ଯେ ମୁଁ ବ୍ୟବସାୟ ଖଣ୍ଡେ କଲେ ମୋ ନିଜ ସ୍ୱାଧୀନତାରେ ବଞ୍ଚିପାରିବି, ଚାକିରି କରିବିନି। ଆଜି କଳିଙ୍ଗ ଟୁଡେ ଲାଇଭ୍ ଆପଣଙ୍କର ସେ ଯେଉଁ ଦ୍ୱନ୍ଦ୍ୱ ଥିଲା, ଆଜି ତାକୁ ଦୂର କରିଛି। ୟାଠୁ ବେଷ୍ଟ ଭଲ ପ୍ଲାଟଫର୍ମ ଆପଣଙ୍କୁ ଆଉ କେଉଁ ଜାଗାରେ ମିଳିବ ନାହିଁ, କାହିଁକିନା ଯେତେବେଳେ ଆପଣ ପେପର ପ୍ଲେଟ୍ଟିଏ ମେସିନ୍ ଆରମ୍ଭ କରିବେ, ଆପଣ ନିଜେ ସ୍ୱାବଲମ୍ବୀ ହେବା ସହ ତିନି ଚାରି ଜଣଙ୍କୁ ରୋଜଗାର ବି ଦେଇପାରିବେ, ଭଲ ରୋଜଗାର କରିପାରିବେ। ମ୍ୟାଡ଼ାମ୍, ଯେତେବେଳେ ଜଣେ ପେପର ପ୍ଲେଟ୍ ମେସିନ୍ ନେଲା, ସେ କହିବ ମୁଁ କାମ କେମିତି ଶିଖିବି? ହଠାତ୍ ମୋ ମନରେ ଆଇଡ଼ିଆ ଆସିବ, ମୁଁ ପେପର ପ୍ଲେଟ୍କୁ ଚଲେଇ ଜାଣିନି, କେମିତି କ'ଣ କରିବି?
ଦେଖନ୍ତୁ, ପେପର ପ୍ଲେଟ୍ ଯଦି ମେସିନ୍ ଜଣେ ନେବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କ ଟ୍ରେନିଂର କୌଣସି ଅସୁବିଧା ନାହିଁ, କାରଣ ଆମ ପାଖରେ ଏଇଠି, ମାନେ ମହାନ୍ତି ଉଦ୍ୟୋଗରେ ଆପଣଙ୍କ ଟ୍ରେନିଂ ସେଣ୍ଟର ରହିଛି, ଯେଉଁଠି ଆପଣମାନେ ଆସିପାରିବେ ଏବଂ ଆରାମସେ ପେପର ପ୍ଲେଟ୍ କେମିତି ଚଲାନ୍ତି ତାକୁ ଶିଖିପାରିବେ।
କିନ୍ତୁ ଅଲଗା କମ୍ପାନୀ କିଛି କୁହନ୍ତି ଆମେ ଘରକୁ ଯାଇକି ଘରକୁ ଶିଖିବ, କିନ୍ତୁ ଆପଣ ଗୋଟେ ନୂଆ ପ୍ରୟାସ ଅଭିନବ ଷ୍ଟାର୍ଟ କଲେ ଯେ ନିଜେ ଆସନ୍ତୁ, ଏଇଠି ସବୁ ଜିନିଷ ଶିଖନ୍ତୁ, ନିଜେ ମେସିନ୍ ଚଲାନ୍ତୁ ଯାଇକି ଘରେ।
ପ୍ରଥମେ ଶିଖନ୍ତୁ, ଟ୍ରେନିଂ ସେଣ୍ଟର ଆସି ଶିଖନ୍ତୁ, ଶିଖି ସାରିବା ପରେ ମେସିନ୍ କିଣନ୍ତୁ, କୌଣସି ଚିନ୍ତା କରିବାର ନାହିଁ।
ତ ମ୍ୟାଡ଼ାମ୍, ଆଉ ଗୋଟେ କଥା, ମେସିନ୍ ନେଲା ବେଳେ ଗୋଟେ ପ୍ରଶ୍ନ ଉଠେ, ମୋ ପାଖରେ ଅଳ୍ପ ପଇସା ଅଛି, ମୁଁ ଫାଇନାନ୍ସରେ ନେଇପାରିବି କି ସେସବୁ ଜିନିଷ?
ହଁ, ନିଶ୍ଚିତ ରୂପରେ ଫାଇନାନ୍ସରେ ନେଇପାରିବେ। ମହାନ୍ତି ଉଦ୍ୟୋଗରେ ନିଜସ୍ୱ ଫାଇନାନ୍ସ ରହିଛି, ଯାହାକି ଆପଣ କେବଳ ଆଧାର କାର୍ଡ଼, ପାନ୍ କାର୍ଡ଼ ଆଉ ଜଣେ ଗ୍ୟାରେଣ୍ଟରକୁ ନେଇକି ଆସନ୍ତୁ, ଆଉ ଅଳ୍ପ କିଛିଟା ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ତାକୁ ଯଦି ଫୁଲଫିଲ୍ କରିଦେଉଛନ୍ତି, ଆପଣଙ୍କୁ ଫାଇନାନ୍ସରେ ଇଜିଲି ଗୋଟେ ମେସିନ୍ ନେଇ ଘରକୁ ଯାଇପାରିବେ।
ମ୍ୟାଡ଼ାମ୍, ଯାହା ହଉ ଭଲ କଥା ଟିକେ କହିଲେ। ଆଉ ଗୋଟେ ପ୍ରଶ୍ନ, ବଡ଼ ପ୍ରଶ୍ନ ଉଠେ, ମେସିନ୍ ନେଲି, ଏ ଭିଡ଼ିଓଟି ଦେଖିଲି, ମୁଁ ମେସିନ୍ ନେଲି, ମୋତେ ମ୍ୟାଡ଼ାମ୍ ଆପଣଙ୍କ କହିବା ଷ୍ଟାଇଲ୍ ଭଲ ଲାଗିଲା, ମୁଁ ଆପଣଙ୍କ ଦ୍ୱାରା, ବହୁତ ଲୋକ ଅଛନ୍ତି ଏମିତି କହିବେ, ତ ସେମାନେ କୁହନ୍ତି ମ୍ୟାଡ଼ାମ୍ ମୁଁ ମେସିନ୍ ତ ନେଇଗଲି, କାମ ଶିଖିଗଲି, ଏବେ ପେପର ପ୍ଲେଟ୍କୁ ବିକିବି କେଉଁଠି, ମୋତେ ମାର୍କେଟିଂ ଯୋଗାଇବ କିଏ, ମୋର କିଛି ମାର୍କେଟିଂ ଆଇଡ଼ିଆ ନାହିଁ। ଆପଣ ସେତେବେଳେ କହୁଥିଲେ ଭଲ ରୋଜଗାର କରିବେ, ସ୍ୱାବଲମ୍ବୀ ହେବେ, ଏବେ ମୁଁ କିଛି କରିପାରୁନି।
ନାଇଁ, ଦେଖନ୍ତୁ, ପେପର ପ୍ଲେଟ୍ ଯଦି ଆପଣ ମହାନ୍ତି ଉଦ୍ୟୋଗରୁ ନେଉଛନ୍ତି, ଯଦି ମ୍ୟାଟେରିଆଲ୍ସ ନେଉଛନ୍ତି, ମେସିନ୍ ନେଉଛନ୍ତି, ମହାନ୍ତି ଉଦ୍ୟୋଗର ନିଜସ୍ୱ ମାର୍କେଟିଂ ଟିମ୍ ଅଛି, ଯିଏକି ଆପଣଙ୍କ ଏରିଆକୁ ଯାଇକି ଆପଣଙ୍କ ଏରିଆର କେଉଁ ଜାଗାରେ ମାନେ ଆପଣ ପ୍ରଡକ୍ସନ୍ ଆପଣ ବିକ୍ରି କରିପାରିବେ, ତାର ଯୋଗାଯୋଗ କରିବାର ସମ୍ପୂର୍ଣ୍ଣ ରୂପରେ ସୁବିଧା ସୁଯୋଗ କରିଦେବେ।
ଯଦି ଗୋଟେ ପ୍ରଶ୍ନ ପଚାରିବି, କିଛି ଦର୍ଶକ ଦେଖିବାକୁ ଚାହାନ୍ତି, ମହାନ୍ତି ଉଦ୍ୟୋଗରୁ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଲୋକ ଆସିକି ମେସିନ୍ ନେଇକି ସ୍ୱାବଲମ୍ବୀ ହୋଇପାରିଛନ୍ତି?
ଦେଖନ୍ତୁ, ଅଲ୍ ଓଭର ଓଡ଼ିଶାରୁ ଲୋକ ଆସୁଛନ୍ତି, ଅଲ୍ ଓଭର ଓଡ଼ିଶାର ଲୋକ ନେଉଛନ୍ତି ଆଜ୍ଞା।
ପ୍ରାୟତଃ 30ଟା ଡିଷ୍ଟ୍ରିକ୍ଟକୁ କଭର କରିସାରିଲାଣି ମହାନ୍ତି ଉଦ୍ୟୋଗ।
ସମ୍ପୂର୍ଣ୍ଣ ରୂପରେ।
ଓକେ, ନିଶ୍ଚୟ ଧନ୍ୟବାଦ ମ୍ୟାଡ଼ାମ୍, ଯାହା ହଉ ଆମ ସହିତ ଯୋଡ଼ି ହୋଇପାରିଥିଲେ। ଏତେ ବଡ଼ ସୁନ୍ଦର କଥା ଆଜି ଲୋକମାନଙ୍କ ପାଖରେ ଆପଣ ପହଞ୍ଚାଇଲେ ଯେ ମହାନ୍ତି ଉଦ୍ୟୋଗ ଏବେ ଲୋକମାନଙ୍କୁ ସ୍ୱାବଲମ୍ବୀ କରୁଛି। ସ୍ୱଦେଶୀ ମେସିନ୍ ନେଇକି ନିଜେ ଘରେ ବସିକି ଆପଣ କାମ ଆରମ୍ଭ କରନ୍ତୁ, ବ୍ୟବସାୟ କରନ୍ତୁ, ଆଉ ସବୁ ସୁବିଧା ଯୋଗାଇ ଦେବ ମହାନ୍ତି ଉଦ୍ୟୋଗ। ଆପଣ ଆଗ କମ୍ପାନୀକୁ ଭିଜିଟ୍ କରନ୍ତୁ, ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଭଲସେ ବୁଝନ୍ତୁ, ତାପରେ ଯାଇକି ଅଫିସ୍ ଭିଜିଟ୍ କରିକି ଆପଣଙ୍କର ଯଦି ଇଚ୍ଛା ହେଉଛି ମେସିନ୍ ନିଅନ୍ତୁ, ନହେଲେ ନାହିଁ। କିନ୍ତୁ ପ୍ରଥମେ କମ୍ପାନୀ ଭିଜିଟ୍ କରନ୍ତୁ, କୌଣସି ଫ୍ରଡ଼୍ରେ ଆପଣ ଯେମିତି ନ ପଡ଼ନ୍ତୁ। ଆଉ ମହାନ୍ତି ଉଦ୍ୟୋଗ ଏବେ ଗୋଟେ ବଡ଼ ପ୍ରତିଶ୍ରୁତି ଦେଉଛି ଯେ ଓଡ଼ିଶାକୁ ଆଗକୁ ସ୍ୱାବଲମ୍ବୀ କରିବ। ମ୍ୟାଡ଼ାମ୍, ମହାନ୍ତି ଉଦ୍ୟୋଗକୁ ଆସିବାକୁ ହେଲେ ପ୍ରଥମେ ଜଣେ କ'ଣ କରିବ? ସେ ତ କଟକ ଆସିଯିବ, କଟକ ଆସିଲା ପରେ କ'ଣ କରିବ?
ଦେଖନ୍ତୁ, କଟକରେ ଆପଣ ଆସି ଇପିକଲ ଛକରେ ପହଞ୍ଚିବା ପରେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବର ସହିତ କଣ୍ଟାକ୍ଟ କରନ୍ତୁ। ଏଠାରେ ଅଛନ୍ତି ମେମ୍ବର୍ସ, ଯେ ଆପଣ ଯାଇକି ସେଠାରୁ ରିସିଭ୍ କରି ନିଜେ କମ୍ପାନୀ ପର୍ଯ୍ୟନ୍ତ ପହଞ୍ଚାଇ ଦେବାର ସୁବିଧା କରିଦେବେ।
ଜଣେ ଯଦି ଆସିବ ଅଫିସ୍, ସେ ତ କହିବ ଟାଇମିଂ କେତେଟା, ମୁଁ ରବିବାର ଯାଇପାରିବି କି ସୋମବାର ଯାଇପାରିବି, କେଉଁ ଟାଇମ୍ରେ?
ନାଇଁ, ସଣ୍ଡେଟା ଆମର ଛୁଟି ରହୁଛି। ମଣ୍ଡେ ଟୁ ସଟରଡେ ଦିନ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆପଣ ଆସିବେ, କମ୍ପାନୀ ଭିଜିଟ୍ କରିକି ଯାଇପାରିବେ। ଆଉ ଯଦି କେଉଁମାନେ କଲ୍ କରି କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ଅଫିସ୍ ଆୱାରରେ କଲ୍ କରନ୍ତୁ, ସମସ୍ତେ ଫୋନ୍ ରିସିଭ୍ କରିବେ।